ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ସ୍ୱାଗତ କରୁଛି ସରୋଜ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଜି ମୁଁ ଯାଉଛି, ମାଛ ଆମର ଆଜି ଧରା ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ମାଛ ଜାଲ ଭିଡ଼ା ହେଉଛି ଆଜି ଆମର। ତ ଚାଲନ୍ତୁ ଦେଖିବା। ତ ମୁଁ ଫାଇନାଲି ପହଞ୍ଚି ଯାଇଛି ଜାଗା ଉପରେ। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଯିବା ପାଖକୁ। ଇଏ ଆମ ଫିଲ୍ଡ ଦେଖନ୍ତୁ, ବହୁତ ବଡ଼ ଫିଲ୍ଡ। ଠିକ୍ ସେ ଜାଲ ଭିଡ଼, ଗୋଟେ ମାଛ ବି ଛାଡ଼ିବନି ଜାଲରୁ। ବହୁତ ବଡ଼ ଭାକୁରଟେ ଲାଗିଛି, ଦେଖିପାରୁଥିବେ। ଦେଖୁଛୁ, ରୁହନ୍ତୁ, ଦେଖନ୍ତୁ, 4 କିଲୋ ଭଳିଆ ହେବ ମେ ବି।
ପୁରାଟାକୁ ଗରମରେ ପଇଲା।
ମାଛ ମୁଁ ଟେକି ପାରୁନି, ଏତେ ୱେଟ୍। ସବୁ ମାଛ ରୋହି ହେରାକ ଦେଖନ୍ତୁ, ରୋହି ମାଛ ବହୁତ।
ମାଛ ସବୁଆଡ଼େ ଅଛନ୍ତି। କଣ ଆସୁନାହାନ୍ତି? ଆଉ କଣ କେତେ ହେଇଥାନ୍ତେ? ଜାଲ କୋଉଠି ଖାଲ, କୋଉଠି ପାହାଡ଼, କୋଉଠି ପର୍ବତ, ପାନ। ଜାଲରେ ତ ପାରଣା କୋଦ ହେଇଯିବ ମାଛ। ଆଉ ଯାହା ରହିବେ। ପାନ ଖାଇବୁ? ଏ ମୁନା, ଟିକେ ଯା। ଏ ଗଛ ତଳେ ସେଠି ଅଖାଟା ଅଛି, ଜାଲ ଅଖାଟା ଆଣିଲେ ଯିବ। ଗାଡ଼ି ନେଇକି ଯା।
ମାଛ ଗୁରାକ ସବୁ ବାଲି ହେଇଛି, ଏବେ ଧୁଆ ହେଉଛି। ଆପଣମାନେ ଦେଖୁଥିବେ, ପୁରା ପରିଷ୍କାର କରାହେଉଛି ମାଛକୁ। ଦେଖନ୍ତୁ।
ଏ ଜାଲରେ କାଢିବାକୁ ବିରକ୍ତ ଲାଗିବ। ଜଣେ ଦି ଜଣ ତ 4 କୁଇଣ୍ଟାଲ।
ଏ ମାଛ ନା ଜାପାନୀ କଉ।
ନଈରେ ବିରକ୍ତ ଲାଗିବନି କାଢିବାକୁ? ସେ ଜାଲରେ କଣ?
ୱାଓ, କେତେ ବଡ଼ ଭାକୁର ମାଛ! ଆପଣମାନଙ୍କୁ ଦରକାର କୁହନ୍ତୁ। ତ ଫାଇନାଲି ଏବେ ସରିଯାଇଛି ମାଛ ଧରା, ଦେଖିପାରୁଥିବେ। ବହୁତ ଜୋରେ ଖରା ହେଉଛି, ସେଥିପାଇଁ ମୁଁ ଷ୍ଟପ୍ କରିଦେଇଛି, ଏତିକି ଥାଉ। ପୁଣି ନେକ୍ସଟ ଆଉ 2-3 ଦିନ ଗଲା ପରେ ଧରା ହେବ। ତ ଖରା ପ୍ରବଳ ହେଲାଣି। ଗୋଟେ ଟ୍ରେ ମାଛ ଅଲରେଡ଼ି ଲୋଡ଼୍ ହେଇଯାଇଛି, ତ ତାକୁ ଘରକୁ ନେବାର ଅଛି। ଚାଲ ଚାଲ ଚାଲ, ସବୁ ଗାଡ଼ିରେ ଲୋଡ଼୍ କର, ଘରକୁ ଚାଲ। ଆଜି ପାଇଁ ମାଛ ଧରା ଏତିକି। ପୁଣି ଆମେ 2 ଦିନ ପରେ ଆସିକି ମାଛ ଧରିବା। ସେଇଠି ରଖ। ଭାଇ କହୁଛନ୍ତି, ମାମୁଁ କହୁଛନ୍ତି କି ଭିଡ଼ିଓ କରିକି ଛାଡ଼ିବୁ, ନହେଲେ ଲୋକମାନେ, ମୋ ଫ୍ୟାନ୍ସ ମାନେ କେମିତି ସବୁ ଜାଣିବେ ମାଛ ଧରା ହେଉଛି କେମିତି, ମାଛ ସବୁ ସେଟ୍ କରାହେଉଛି କେମିତି, ତାକୁ ଯାଉଛି କୁଆଡ଼େ ମାଛ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆମେ ଏବେ ଘରକୁ ଯିବୁ। ଯଦି ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିହାତି ଭାବରେ କରିବେ।